ଫ୍ରେଣ୍ଡସ୍, ଦେଖନ୍ତୁ, ଆଧାର କାର୍ଡ଼ ଡିପାର୍ଟମେଣ୍ଟ ପକ୍ଷରୁ ବହୁତ ବଢ଼ିଆ ଜବ୍ସ ଅପଡ଼େଟ୍ଟି ରହୁଛି, ଯେଉଁଥିରେ କି ଆମ ଓଡ଼ିଶାର ସବୁ ଜିଲ୍ଲାରୁ ପ୍ରାର୍ଥୀ ଏହି ଜବ୍ସଟିକୁ ଆବେଦନ କରିପାରିବେ। ଯଦି ଆପଣ କେବଳ ଦଶମ ପାସ୍ କିମ୍ବା +2 ପାସ୍, ତା ସହିତ ଯଦି ITI କିମ୍ବା ଗ୍ରାଜୁଏଟ୍ ପଢ଼ିସାରିଛନ୍ତି, ତେବେ ଏହି ପୋଷ୍ଟ ଗୁଡ଼ିକୁ ଆବେଦନ କରିପାରିବେ। ତା ସହିତ ଅଦର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, କେମିତି ଆବେଦନ କରିପାରିବେ, ଏହାର ସିଲେକ୍ସନ୍ ପ୍ରୋସିଜିଓର କେମିତି ରହିବ, ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସ ଅପଡ଼େଟ୍ ସବୁ ପାଇବା ପାଇଁ ଆମ ଚ୍ୟାନେଲ୍ ଯଦି ଆପଣ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଏବେ ଦେଖନ୍ତୁ, ଅର୍ଗାନାଇଜେସନଟି କହିବା ତେବେ Unique Identification Authority of India, ଯାହାକୁ କହୁଛନ୍ତି UIDAI ପକ୍ଷରୁ ନୋଟିଫିକେସନଟି ରହୁଛି। ଦେଖନ୍ତୁ, ପୋଷ୍ଟର ନେମ୍ ଗୁଡ଼ିକ ଭେକେନ୍ସି ରହିଛି। ପ୍ରଥମରେ ଦେଖନ୍ତୁ, ସିଲେକ୍ସନ୍ ଅଫିସର ପାଇଁ। ସେହିପରି ସେକେଣ୍ଡ ରହିଛି ଡେପୁଟି ଡାଇରେକ୍ଟର ପାଇଁ ମଧ୍ୟ ଭେକେନ୍ସି ରହିଛି, ଯେଉଁଥିରେ କି ଆମ ଓଡ଼ିଶାର ସବୁ ଜିଲ୍ଲାରୁ ପ୍ରାର୍ଥୀ ଆବେଦନ କରିପାରିବେ। ଦେନ୍ ଦେଖନ୍ତୁ, ଜବ୍ ଟାଇପ୍ସ କହିବା ତେବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ସ ରହିଛି। ଦେଖନ୍ତୁ, ଏହି ଜବ୍ସଟିକୁ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ, ମାନେ ଆମ ଓଡ଼ିଶାର ସବୁ ଜିଲ୍ଲାରୁ ପ୍ରାର୍ଥୀ ଆବେଦନ କରିପାରିବେ। ତେବେ ଦେଖନ୍ତୁ, ଆପ୍ଲାଏ ମୋଡ଼୍ ଯଦି କହିବା ତେବେ ଅନଲାଇନ୍ ଆଣ୍ଡ ଅଫଲାଇନ୍ ରହିଛି। ବୋଥ୍ ଅନଲାଇନ୍ ଆଣ୍ଡ ଅଫଲାଇନ୍ ମାଧ୍ୟମରେ ଏହି ଜବ୍ସଟିକୁ ଆପଣମାନେ ଆବେଦନ କରିପାରିବେ। ଏବେ ଦେଖନ୍ତୁ, ଅଫିସିଆଲ ୱେବସାଇଟ୍ କଥା ଯଦି କହିବା ତେବେ ଆପଣ ମଧ୍ୟ ଜାଣିଥିବେ, ସାଇଟ୍ଟି ରହିଛି www.uidai.gov.in, ଯାହାକି ଆପଣମାନେ ଭିଡ଼ିଓର ଡେସ୍କ୍ରିପସନ୍ ମଧ୍ୟ ଲିଙ୍କ୍ ପାଇପାରିବେ। ଏବେ ଦେଖନ୍ତୁ, ହୁ can apply? ତେବେ ଏହି ପୋଷ୍ଟଟିକୁ କେଉଁମାନେ ଆବେଦନ କରିପାରିବେ? ଦେଖନ୍ତୁ, ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ, ମାନେ ଆମ ଓଡ଼ିଶାର 30ଟି ଯାକ ଜିଲ୍ଲାର ପ୍ରାର୍ଥୀ ଏହି ଜବ୍ସଟିକୁ ଆବେଦନ କରିପାରିବେ। ଦେନ୍ ରହିଛି ଆଧାର କାର୍ଡ଼ ରିକ୍ରୁଟମେଣ୍ଟ ପାଇଁ ସାଲେରୀ ଯଦି କହିବା ତେବେ ଦେଖନ୍ତୁ, ଆଜ୍ ପର୍ UIDAI rules ରହିଛି, ମାନେ ଆପଣଙ୍କୁ ଯେଉଁ PDFଟି ଡାଉନଲୋଡ଼ କରିବେ, ସେଥିରେ ମଧ୍ୟ ଆପଣ ପାଇପାରିବେ। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଜବ୍ ଲୋକେସନ୍ କଥା ଯଦି କହିବା ତେବେ ଏକ୍ରସ୍ ଇଣ୍ଡିଆ ରହିଛି। ଦେଖନ୍ତୁ, ଯେଉଁ ଆମ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆବେଦନ କରିଥିବେ, ତାଙ୍କୁ ଓଡ଼ିଶା ଭିତରେ ହିଁ ନିଯୁକ୍ତିଟା ରହିଛି। ଏବେ ଦେଖନ୍ତୁ, ଏଜ୍ ଲିମିଟ୍ ବା ବୟସ ସୀମା ଯଦି କହିବା ତେବେ ଏଥିପାଇଁ ପ୍ରଥମରେ ଦେଖନ୍ତୁ, ମିନିମମ୍ ଏଜ୍ଟି ରହୁଛି 18 ବର୍ଷ ରହୁଛି, ଯେହେତୁ ବହୁତ ବଢ଼ିଆ ସୁଯୋଗଟି ରହୁଛି। ସେହିପରି ସେକେଣ୍ଡରେ ଦେଖନ୍ତୁ, ମ୍ୟାକ୍ସିମମ୍ ଏଜ୍ଟି ରହୁଛି 56 ଇୟର୍ସ ରଖାଯାଇଛି। ମୋଟାମୋଟି ଭାବରେ କହିବାକୁ ଗଲେ 18ରୁ 56 ବର୍ଷ ମଧ୍ୟରେ ରହୁଥିବା ପ୍ରାର୍ଥୀ ଏହି ଜବ୍ସଟିକୁ ଆବେଦନ କରିପାରିବେ। ଏବେ ଦେଖନ୍ତୁ, ଏହି ପୋଷ୍ଟଟି ପାଇଁ ଆପ୍ଲିକେସନ୍ ଫିସ୍ କଥା ଯଦି କହିବା ତେବେ ନିଲ୍ ରହିଛି, ମାନେ ଆପଣ ଯେଉଁ କ୍ୟାଟେଗୋରୀର ଷ୍ଟୁଡେଣ୍ଟ ହେଉଥାନ୍ତୁ ନା କାହିଁକି, ଏହି ଜବ୍ସଟିକୁ ଆବେଦନ କରିବା ପାଇଁ ଆପଣଙ୍କୁ କୌଣସି ଆପ୍ଲିକେସନ୍ ଫିସ୍ ପଡ଼ିବ ନାହିଁ। ପୁରାପୁରି ମାଗଣାରେ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିନେବା ଏହି ପୋଷ୍ଟଟି ପାଇଁ କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିଲେ ଜଣେ ପ୍ରାର୍ଥୀ ଏହି ଜବ୍ସଟିକୁ ଆବେଦନ କରିପାରିବେ। ତେବେ ଦେଖନ୍ତୁ, candidate should have pass 10th। ଯଦି ଆପଣ ଦଶମ ପାସ୍ କରିଛନ୍ତି, ତେବେ ଏହି ପୋଷ୍ଟ ଗୁଡ଼ିକୁ ଆବେଦନ କରିପାରିବେ, କିମ୍ବା ଯଦି ଆପଣ +2 ତା ସହିତ ITI କିମ୍ବା ଡିପ୍ଲୋମା ମଧ୍ୟ କରିଥିଲେ ଏହି ପୋଷ୍ଟଟିକୁ ଆବେଦନ କରିପାରିବେ, କିମ୍ବା ଯଦି ଆପଣ ଗ୍ରାଜୁଏଟ୍, ଯାହାକୁ କହୁଛନ୍ତି +3 ପାସ୍ କରିଛନ୍ତି, ତେବେ ମଧ୍ୟ ଏହି ପୋଷ୍ଟ ଗୁଡ଼ିକୁ ଆବେଦନ କରିପାରିବେ, ଯାହାକି ବହୁତ ବଢ଼ିଆ ସୁଯୋଗଟି ରହୁଛି ଆମ ଓଡ଼ିଶାର କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ। ଏବେ ଆସନ୍ତୁ ଜାଣିନେବା ଏହି ଆଧାର କାର୍ଡ଼ ରିକ୍ରୁଟମେଣ୍ଟର କ'ଣ ସବୁ ସିଲେକ୍ସନ୍ ପ୍ରୋସିଜିଓର ରହିଛି। ଠିକ୍ ଅଛି। ଏବେ ପ୍ରଥମରେ ଦେଖନ୍ତୁ, ରିଟିନ୍ ଏକ୍ଜାମିନେସନ୍ ରହିବ। ଠିକ୍ ଅଛି। ସେହିପରି ସେକେଣ୍ଡ ରହିଛି ଇଣ୍ଟରଭ୍ୟୁ, ଆପଣଙ୍କୁ ଏକ ପର୍ସନାଲ୍ ଇଣ୍ଟରଭ୍ୟୁ ନିଆଯିବ। ଏହା ହେଉଛି ଏହାର ସିଲେକ୍ସନ୍ ପ୍ରୋସିଜିଓର। ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିନେବା ଏହି ଜବ୍ସଟିକୁ ଆପଣମାନେ କେମିତି ଆବେଦନ କରିପାରିବେ। ତେବେ ପ୍ରଥମରେ ଦେଖନ୍ତୁ, candidate must read the official notification carefully from the official website। ଦେଖନ୍ତୁ, ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ PDFଟିକୁ ଡାଉନଲୋଡ଼ କରିନେବେ, ନିଜେ ଭଲ ଭାବରେ ପଢ଼ିବେ। ଯଦି ଆପଣଙ୍କୁ ଏ ଜବ୍ସଟି ଭଲ ଲାଗେ, ତେବେ ଯାଇ ହିଁ ଆବେଦନ କରିନେବେ। ଦେଖନ୍ତୁ, ଯଦି ଆପଣ ଏଇ ଜବ୍ସଟିକୁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତେବେ ଅଫିସିଆଲ ୱେବସାଇଟ୍ଟି ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ଚାହିଁଲେ ଆବେଦନ କରିପାରିବେ। ସେହିପରି ଫ୍ରେଣ୍ଡସ୍, ଥାର୍ଡ଼ରେ ଦେଖନ୍ତୁ, now register your interest of filling all your details like personal details, educational qualification etcetera ଆପଣଙ୍କୁ ସବମିଟ୍ କରିବା ପାଇଁ ପଡ଼ିବ। ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ PDF download କରିକି ନିଜେ ମଧ୍ୟ ଭଲ ଭାବରେ ପଢ଼ିବେ। ଯଦି ଆପଣଙ୍କୁ ଭଲ ଲାଗେ, ଓକେ, ଯଦି ଆପଣଙ୍କୁ ଭଲ ଲାଗେ, ତେବେ ଯାଇ ହିଁ ଏ ଜବ୍ସଟିକୁ ଆବେଦନ କରନ୍ତୁ। ଏବେ ଆସନ୍ତୁ ଜାଣିନେବା ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ସବୁ ରହିଛି। ତେବେ ପ୍ରଥମରେ ଦେଖନ୍ତୁ, starting date for application already started। ଦେଖନ୍ତୁ, ଏଇ ଜବ୍ସଟି ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି। ଯଦି ଆପଣ ଏଇ ଜବ୍ସଟି ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତେବେ ଆବେଦନ କରିପାରିବେ। ସେପରି ସେକେଣ୍ଡରେ ଦେଖନ୍ତୁ, last date for application as soon as possible। ଦେଖନ୍ତୁ, ଏହାର ଲାଷ୍ଟ ଡେଟ୍ଟି କେବେ ଏଣ୍ଡିଂ ରହିଛି, ତାହା କୌଣସି ମେନସନ୍ ନାହିଁ, ତେଣୁ ଆମେ ଆପଣଙ୍କୁ ଜଣାଇବା ପାଇଁ ଅସମର୍ଥ ଅଛୁ। ଆପଣ ଚାହିଁଲେ PDFଟିକୁ ମଧ୍ୟ ଭଲ ଭାବରେ ରିଡ୍ କରି ନେବେ।
ତେବେ ଏହା ଥିଲା ଫ୍ରେଣ୍ଡସ୍ ଆଜି ପାଇଁ ଆସିଥିବା ଜବ୍ସ ଅପଡ଼େଟ୍। ଆପଣଙ୍କ ମନରେ କୌଣସି ପ୍ରଶ୍ନ କିମ୍ବା ଡାଉଟ୍ ଅଛି, ତେବେ ଭିଡ଼ିଓରେ କମେଣ୍ଟ କରିକି ଜଣାଇବେ। ତାର ରିପ୍ଲାଏ ଦେବା ପାଇଁ ମୁଁ ନିହାତି ଭାବରେ ଚେଷ୍ଟା କରିବି। ଭିଡ଼ିଓଟିକୁ ଏକ ଲାଇକ୍ କରିବେ ଏବଂ ଆଗକୁ ଆସୁଥିବା ଏପରି ଜବ୍ସ ଅପଡ଼େଟ୍ ସବୁ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତା ସହିତ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାରଟି ମଧ୍ୟ କରିନେବେ।